ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆପଣମାନେ ଜାଣିଥିବେ ଯେ ଆମର ପୋଷଣ ଟ୍ରାକର 18.3 ଆସିଯାଇଛି, ଠିକ୍ ଅଛି। ତ 18.3 ଆସିଯାଇଛି ଯେତେବେଳେ, ତ ଆମକୁ ଏବେ 18.3ରେ ଆମର କ'ଣ ସବୁ ନୂଆ ଅପଡ଼େଟ୍ ଅଛି, ଆମେ ତାହା ଜାଣିବା। ତ ସେଥିପାଇଁ ଆମକୁ ଆମର ପୋଷଣ ଟ୍ରାକରକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଅପଡ଼େଟ୍ କରିବା ପାଇଁ ଆମେ ଏବେ ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋରକୁ ଯାଇକିନା ଆମେ ତାହା ଅପଡ଼େଟ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଗଲି। ତ ପ୍ଲେ ଷ୍ଟୋରକୁ ଯେତେବେଳେ ଗଲି, ତ ଆମର ଏଠି ଆପଣ ପୋଷଣ ଟ୍ରାକର ମାରିଦେବେ। ଯଦି ଆପଣ ପୋଷଣ ଟ୍ରାକରକୁ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଏଠୁ ଆପଣ ଅପଡ଼େଟ୍ କରିପାରିବେ। ଯେହେତୁ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି, ତ ଆପଣଙ୍କୁ ଖାଲି ଦେଖେଇବି ଯେ ଆମର କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତ ଏଇଟା ଦେଖନ୍ତୁ, ଆମର ନ୍ୟୁ ଅପଡ଼େଟ୍ ଆସିଛି। ଏଇଠି ଦେଖିପାରୁଥିବେ ଆମର ନ୍ୟୁ ଅପଡ଼େଟ୍, ଠିକ୍ ଅଛି ନା? ଏଠି New ABHA ID creation flow ଲେଖା ହେଇଛି। New ABHA ID creation flow ଲେଖା ହେଇଛି, ଏଇଟା ଗୋଟେ। ଆଉ ଦୁଇଟା ହେଲା minor bug fixes, app optimization। ତ ଏ ଦୁଇଟା ତ ପ୍ରାୟ ଥାଏ ହିଁ, କିନ୍ତୁ ଏଇଟା ଆମର ନ୍ୟୁ। ତ ଏବେ ଆମେ ସବୁ ବେନିଫିସିଆରୀର ଆମର ସବୁ, ସରି, ଗର୍ଭବତୀ ଏବଂ ପ୍ରସୂତିର ଆଭା ID create କରିବା, ଠିକ୍ ଅଛି। ତ କିପରି ଆପଣ କ୍ରିଏଟ୍ କରିବେ, ମୁଁ ତାହା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଏବଂ ଆପଣ ତାକୁ ଫଲୋ କରିବେ ଏବଂ ସବୁ ବେନିଫିସିଆରୀର ଆଭା ID create କରିବେ। ତ ଚାଲନ୍ତୁ ତାହେଲେ ଆମେ ତାହେଲେ ଷ୍ଟାର୍ଟ କରିଦେବା। ତାହେଲେ କିପରି ମୁଁ କରୁଛି ଆପଣ ଦେଖିବେ। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଆପଣମାନଙ୍କୁ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ, ଠିକ୍ ଅଛି ନା? ତାହେଲେ ଚାଲନ୍ତୁ, ତାହେଲେ ଏଇଟା ଦେଖନ୍ତୁ, ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ଏବେ ଆମେ କେଉଁ କେଉଁ ବେନିଫିସିଆରୀକୁ ଆମେ ଆଭା ID create କରିବା? ଗର୍ଭବତୀ ଏବଂ ପ୍ରସୂତି, ଏ ଦୁଇଟାକୁ ହିଁ ଆମେ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର, ଠିକ୍ ଅଛି ନା? ସରି, ଟିକେ ଖାଲି, ହଁ, ଏଇଟା ଗର୍ଭବତୀ ଆଉ ପ୍ରସୂତିକୁ ହିଁ ଆମେ କରିବା, ଶିଶୁମାନଙ୍କର କରିହେବ ନାହିଁ, ହେଲା, ଏଇଟା ମନେ ରଖିବେ। ତ ଠିକ୍ ଅଛି, ତାହେଲେ ମୁଁ ପ୍ରସୂତି ପାଖରେ ମୁଁ କ୍ଲିକ୍ କରୁଛି। ଏଇଟା ପ୍ରସୂତି ପାଖରେ କ୍ଲିକ୍ କରୁଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଏବେ ଗୋଟେ ବେନିଫିସିଆରୀକୁ ମୁଁ ଗଲି ଏବଂ ତା ତଳେ ଯେଉଁଟା ଆମର ଲେଖା ହେଇଛି କ୍ରିଏଟ୍ ରିଟ୍ରାଇଭ୍ ଆଭା, ଠିକ୍ ଅଛି, କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଆମର ଲେଖା ହେଇଛି, ତ ଆମେ ସେ ପାଖରେ ଏଇ ତଳେ ଦେଖନ୍ତୁ କ୍ରିଏଟ୍ ରିଟ୍ରାଇଭ୍ ଆଭା, ସେଇ ପାଖରେ ଆମେ କ୍ଲିକ୍ କରିଦେବା। ତ ସେଇଠି ମୁଁ କ୍ଲିକ୍ ମାରିଦେଲି। କ୍ଲିକ୍ ମାରିଦେଲାରୁ ଏ ବେନିଫିସିଆରୀରୁ ଆମର ଅଲରେଡ଼ି ଆଭା ID create ହେଇଛି, ତେଣୁ କରିକି ଆପଣ ଏଠି ତାର କରିବାର ନାହିଁ। ତେଣୁକରି ଦେଖନ୍ତୁ, ତା ସେ ପେଜ୍ଟା ଆଉ ଖୋଲୁନି, ହେଲା। ତ ଏବେ ଆମେ ଯିବା ଆଉ ଗୋଟେ ବେନିଫିସିଆରୀ ପାଖକୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ବେନିଫିସିଆରୀ ପାଖକୁ ଯାଉଛି। ଏଠି ଆମେ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିଦେଲି। ତାପରେ ତଳେ ଯେଉଁ କ୍ରିଏଟ୍ ରିଟ୍ରାଇଭ୍ ଆଭା ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଯଦି ବେନିଫିସିଆରୀର ମୋବାଇଲଟା ଆମେ କରିନାହୁଁ, ମୋବାଇଲଟା ଯଦି ମନେକର ଆପଣ ତାର ଭେରିଫାଇ କରିନାହାନ୍ତି, ମୋବାଇଲ ଭେରିଫାଇ ହେଇନାହିଁ, ତ ଆପଣ ତାକୁ ଆଭା ID create କରିପାରିବେ ନାହିଁ। ତେଣୁ କରିକି ମୋବାଇଲଟା ଭେରିଫାଇ କରିବା ପାଇଁ ପଡ଼ିବ। ତ ଆଜି ତ ସଣ୍ଡେ, ମୁଁ ତ ଅଙ୍ଗନବାଡ଼ି ଯାଇନାହିଁ। ତ ଆପଣ ଏବେ ଭାବୁଥିବେ ଯେ ଅଙ୍ଗନବାଡ଼ି ତ ଆଜି ତ ବନ୍ଦ ଅଛି ଆଉ ମୁଁ ତ ଯାଇନାହିଁ, ତ କିପରି ଭାବେ ମୁଁ ତାର OTPଟା ପାଇବି? କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଆମେ ଯେତେବେଳେ ମୋବାଇଲଟା ଭେରିଫାଇ କରେ, ତାଙ୍କ ପାଖକୁ OTP ଯାଏ। ତ ଏବେ ମୁଁ ଆପଣଙ୍କୁ ସେଇଟା ହିଁ ଶିଖାଉଛି, ଧ୍ୟାନ ସେ ଦେଖିବେ, ଯେପରିକି ଆପଣ ଘରେ ବସିକିନା ତାଙ୍କର ମୋବାଇଲଟାକୁ ଭେରିଫାଇ କରିପାରିବା। ତ କିପରି କରିବା? ତ ଏବେ ମୁଁ କ'ଣ କରିବି ନା, ମୁଁ ବ୍ୟାକ୍ କରିଯିବି। ବ୍ୟାକ୍ ମାନେ ଆପଣ କିପରି ବ୍ୟାକ୍ କରିବେ? ଫୁଲଟା ପୁରା ବ୍ୟାକ୍ କରିଯିବେ, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ବ୍ୟାକ୍ କରିବେନି, ପୁରା ଫୁଲଟା ଆପଣ ବ୍ୟାକ୍ କରିଯିବେ ଆଉ ବେନିଫିସିଆରୀକୁ ଆପଣ କଲ୍ ମାରିଦେବେ। ବେନିଫିସିଆରୀକୁ ଯେତେବେଳେ ଆପଣ କଲ୍ ମାରିବେ,
ଏଇଟା ଦେଖନ୍ତୁ, ମୁଁ ବେନିଫିସିଆରୀକୁ ଏବେ କଲ୍ ମାରିଦେଇଛି। ତ ଯେତେବେଳେ ମୁଁ ବେନିଫିସିଆରୀ କଲ୍ ମାରିଦେଲି, ତ ଯେହେତୁ ଗୋଟେ ଆପ୍ରେ ଦୁଇଟା ସେ ସପୋର୍ଟ କରୁନି, ତ ସେ ବେନିଫିସିଆରୀର କଲ୍ଟା ମୋ ରେକର୍ଡ଼ିଂ ହେଇପାରିନାହିଁ। କିନ୍ତୁ ଆପଣ ତାକୁ ଲାଇନ୍ରେ ରଖିକିନା କିପରି କାମ କରିବ, ମୁଁ ତାହା ଆପଣଙ୍କୁ ଦେଖାଉଛି। ତ ମୁଁ ତାକୁ ଲାଇନ୍ରେ ରଖିଛି ଏବଂ ମୁଁ ଏବେ ବ୍ୟାକ୍ କରିଗଲି। ଆମେ ଯେଉଁଠି ଏବେ କାମ କରୁଥିଲୁ, ଠିକ୍ ଅଛି, ଆମେ କାମ କରୁଥିଲୁ, ଆମର ଆଭା ID ଆମେ କ୍ରିଏଟ୍ କରୁଛୁ। ତ ଏବେ ତାର ମୋବାଇଲଟାକୁ ମୁଁ ଭେରିଫିକେସନ୍ କରିବି। ତ ମୋବାଇଲ ଭେରିଫିକେସନ୍ କରିବା ପାଇଁ ଆମେ ଏଇ ଯେଉଁଠି ମୋବାଇଲ ଭେରିଫାଇ ଲେଖା ହେଇଛି ଆମର, ସେଇ ପାଖରେ ମୁଁ କ୍ଲିକ୍ କଲି। ଏବେ ଆମେ ଏଇଠି ମୋବାଇଲ ତାର ତାକୁ OTP ମାଗିବା, ତାକୁ OTP ମାଗିବା।
ତ ସେଥିପାଇଁ ତା ପାଖରେ OTP ଯିବ। ତ ଏବେ OTPଟା ସେ ଆମକୁ ଦେବ ଯେତେବେଳେ, ତ OTPଟା ଆପଣ ଏଠି ଫିଡ଼ିଂ କରିଦେବେ। ତ ସେ ମୋତେ ଦେଉଛି, ତ ଟିକେ ଲେଟ୍ ହେଉଛି। ତ ଏଠି ଦେଖନ୍ତୁ, ତ ସେହିପରି ଭାବରେ ଆପଣ କରିପାରିବେ। ଆପଣ ଘରେ ବସିକିନା ତାଙ୍କୁ କଲ୍ ଲଗେଇବେ, ଲଗେଇକିରି ଆପଣ ମୋବାଇଲ ସବୁ ଭେରିଫିକେସନ୍ କରିପାରିବେ, ମୋବାଇଲ ନମ୍ବର। ତ ଏଇଟା ଭେରିଫିକେସନ୍ ମୋର ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା ଯିବା ତାଙ୍କର ଆଭା ଆଇଡ଼ିକୁ କ୍ରିଏଟ୍ କରିବା। ତ ଆଭା ID ଯେତେବେଳେ ଆମେ କ୍ରିଏଟ୍ କରିବା, ତ ଏବେ ମୁଁ ଦେଖନ୍ତୁ, ଏଇ ଆଭା କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଲେଖା ହେଇଛି, କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଆମର ଆଧାର OTP ଯେଉଁଠି ଲେଖା ହେଇଛି ତଳ ପାଖରେ, ଆଧାର OTP ଯେଉଁ ପାଖରେ ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ତାପରେ ଏଠି ଆମର ଯେଉଁଟାକି ସେ କଣ୍ଡିସନ୍ ମାଗୁଛି, ସେ କଣ୍ଡିସନ୍ରେ ବି ଆପଣ ମାନେ ଓକେ ମାରିଦେବେ। ଏଇଟା କଣ୍ଡିସନ୍ଟା, ତ ସେ ପାଖରେ ଆପଣ ଓକେ ମାରିଦେବେ, ସେ ରାଇଟ୍ ଚିହ୍ନ ଆସିଯିବ। ତ ଏଇଟା ଦେଖନ୍ତୁ ହେଲା। ତାପରେ ଆପଣ ରିକ୍ୱେଷ୍ଟ OTP ଯେଉଁଠି ଲେଖା ହେଇଛି, ଆମେ ରିକ୍ୱେଷ୍ଟ OTP ପାଖରେ ଆମେ ମାରିଦେଲେ। ଏବେ 6 ଡିଜିଟ୍ର, ମାନେ 6ଟା ସଂଖ୍ୟାର ଆମର OTP ଆସିଯିବ। ତ ସେ ବେନିଫିସିଆରୀ ପାଖକୁ 6ଟା ସଂଖ୍ୟାର ଆମର OTP ଆସିଯିବ। ତ ତାକୁ ଆପଣ 6ଟା ସଂଖ୍ୟାର ଯେଉଁ OTPଟା ତାହା ମାଗିଦେବେ। ତାହା ମାଗିକିନା ଆପଣ ସେଇଠି ହିଁ ଫିଡ଼ିଂ କରିଦେବେ। ଏବେ ଫିଡ଼ିଂ କରିକିନା ଭେରିଫାଇ OTP ଯେଉଁଠି ଲେଖା ହେଇଛି ଆମର ଭେରିଫାଇ OTP, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ଏହିପରି ଯଦି ଆପଣ କ୍ଲିକ୍ କରିଦେବେ, ତାହେଲେ ଆମର କ୍ରିଏଟ୍ ଆଭା, ମାନେ ଆଭାଟା ଆମର କ୍ରିଏଟ୍ ହେଇଯିବ, ହେଲା। ତ ଏଇଟା ଗୋଟେ ପ୍ରୋସେସ୍। ତାପରେ ଏହିପରି ଭାବରେ ଆପଣ କରିପାରିବେ। ତ ମୋର କିଛି କାରଣବଶତଃ ତାଙ୍କର ବୋଧେ କିଛି ପ୍ରୋବ୍ଲେମ୍ ହେଲା, ତ ସେଠି ଆମର OTPଟା ଯାଇନଥିଲା, ମାନେ ଶୀଘ୍ର ଗଲାନି, ତେଣୁ କରିକି ଆମେ ତାକୁ କାଟିଦେଲୁ।
ହେଲା, ଏବେ ଆମେ ବେକ୍ କରିଯିବା। ଆଉ ଗୋଟେ ପ୍ରୋସେସ୍ ଅଛି, ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଏବେ ଯେହେତୁ ତାର OTPଟା ଆସିବା ପାଇଁ ଲେଟ୍ ହେଇଗଲା, ହେଲା, ଲେଟ୍ ହେଲା, ତ ପ୍ରୋବ୍ଲେମ୍ ହେଉଛି ଟିକେ OTP ଆସିବା ପାଇଁ। ଏବେ ତାହେଲେ ଆମେ କ'ଣ କରିବା? କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଲେଖିଛି, ଆମେ ସେ ପାଖରେ ହିଁ କ୍ଲିକ୍ କରିଦେଲେ। ସେ ପାଖରେ କ୍ଲିକ୍ କରିଦେଲାରୁ ଆଧାର ଡେମୋଗ୍ରାଫିକ୍ ଅଥ୍ ଲେଖିଛି ଯେଉଁଠି ଆମର, ଏଇଠି ଆପଣମାନେ ଦେଖୁଥିବେ, ଆଧାର ଡେମୋଗ୍ରାଫି ଅଥ୍ ଯେଉଁଠି ଲେଖିଛି, ମୁଁ ସେଇ ପାଖରେ, ଏଇ ପାଖରେ କ୍ଲିକ୍ କରିଦେଉଛି। ଏଇ ପାଖରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଏବେ ଏଇଠି ଯେଉଁ କଣ୍ଡିସନ୍ ଆମର ସେଥିରେ ମାଗିଥିଲା, ଏଠି କଣ୍ଡିସନ୍ ମାଗିଛି ତଳରେ। ତ ଏଠି ମୁଁ କ୍ଲିକ୍ କରିଦେଲାରୁ ସେଠି ରାଇଟ୍ ଚିହ୍ନ ଆସିଗଲା। ଏଇଟା ଦେଖନ୍ତୁ, ଏଇଟା ପୁରା ରାଇଟ୍ ଚିହ୍ନ ଆସିଯାଇଛି, ଠିକ୍ ଅଛି ନା? ରାଇଟ୍ ଚିହ୍ନ ଆସିଗଲା। ତ ଏବେ ସେହିପରି ଭାବରେ ଆମେ ଏଠି ଦେଖନ୍ତୁ, ଏଇଟା କଣ୍ଡିସନଟା ମାଗିଲା, ଏଠି ରାଇଟ୍ ଚିହ୍ନଟା ଆସିଗଲା। ତ ଏବେ ଆମେ ଭେରିଫାଇ ଜାଗାରେ ମୁଁ ଭେରିଫାଇ ମାରିଦେଲି, ଏ ଭେରିଫାଇ ମାରିଦେଲି। ଏଇଟା ଦେଖନ୍ତୁ, ତାର Abha is successfully linked with profile ଲେଖିଦେଲା। ତ ଏହିପରି ଭାବରେ ଆପଣ ତାଙ୍କର ଆଭା ID create କରିପାରିବେ, ଠିକ୍ ଅଛି। ଏଇଟା ଗୋଟେ ପ୍ରୋସେସ୍। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ଆପଣଙ୍କୁ ଦେଖେଇଲି। ତ ଆଉ ଗୋଟେ ପ୍ରୋସେସ୍ ଆପଣମାନେ ଜାଣିଥିବେ, ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ତାଙ୍କର ଆଧାରଟା ଭେରିଫାଇ ହେଇନାହିଁ। ଯଦି ମନେକର ତାଙ୍କର ଅଲରେଡ଼ି ଅଛି, ଅଲରେଡ଼ି ଯଦି ଆଭା ID ଥିବ, ତାହେଲେ ଆଭା ଆଇଡ଼ିଟା ଆପଣ ଏଇଠି ତାଙ୍କର ଲେଖିଦେବେ, ହେଲା। ତାଙ୍କର ଆଭା ID ଯଦି ଅଲରେଡ଼ି ଥିବ, ତାହେଲେ ଆଭା ଆଇଡ଼ିଟା ଆପଣମାନେ ଲେଖିଦେବେ ସେଇ ପାଖରେ, ଆଉ ତାପରେ କ୍ଲିକ୍ ମାରିଦେବେ। ଏଇ ପାଖରେ ଆଭା ଆଇଡ଼ିଟା ଆପଣ ଲେଖିଦେଲେ, ଆଭା ଆଡ୍ରେସଟା, ହେଲା, ଆଭା ଆଡ୍ରେସଟା ଏଠି ଲେଖିଦେଲେ, ତାପରେ ଆପଣ ତାହା କରିଦେବେ। କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସହଜରେ ହେଇଯାଉଛି। ତେଣୁ କରିକି ବେଶୀ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, କେତେ ସହଜରେ ସବୁକିଛି ହେଇଗଲା। ଯଦି ବେନିଫିସିଆରୀ ଆପଣଙ୍କ ପାଖରେ ନାହିଁ ବି, ତ ଆପଣ ତାକୁ ଲାଇନ୍ରେ ରଖିଦେବେ, ଲାଇନ୍ରେ ରଖିକିନା ବି କାମ କରିପାରିବେ। ଏଇଟା କଣ୍ଡିସନଟା, ଏଇଟା କଣ୍ଡିସନକୁ ସବୁବେଳେ ଓକେ ମାରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆପଣ ସେଇଟା ଭୁଲି ଯାଉଥିବେ, ତାହେଲେ ସେ ସବମିଟ୍ ନେବ ନାହିଁ। ତ ଏହିପରି ଆମେ ତିନୋଟି ପ୍ରୋସେସ୍ରେ ଆମର ହେଉଛି ଆଭା ଆଇଡ଼ିଟା କ୍ରିଏଟ୍। ଆପଣମାନେ ଦେଖିଲେ ତିନୋଟି ପ୍ରୋସେସ୍ରେ। ତ ଏହିପରି ତିନୋଟି ପ୍ରୋସେସ୍ରେ ଆପଣ କରିବେ ଏବଂ ସମସ୍ତ ବେନିଫିସିଆରୀର ଆଭା ID create କରିକିନା ତାହା ଫିକ୍ସଅପ୍ ହେଇଯିବ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ।